ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଅନିୟମିତତା ମାମଲାରେ ଆକ୍ସନ ମୋଡକୁ ଓହ୍ଲାଇଛି ପ୍ରଶାସନ। ପ୍ରାକୃତିକ ଜଳ ଉତ୍ସକୁ ଅବରୋଧ କରୁଥିବାରୁ ବିବାଦୀୟ ଜମିରେ ତିଆରି ହୋଇଥିବା ଷ୍ଟୁଡିଓ ପାଚେରୀକୁ ଭାଙ୍ଗି ଦିଆଯାଇଛି। ସେପଟେ ସାଇଟ୍ କନସଲଟାଣ୍ଟ ରଣଧୀର ସିଂଙ୍କୁ ପଚରାଉଚରା କରିବା ପାଇଁ ଷ୍ଟୁଡିଓ ଭିତରେ 3 ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରିଛି ପୋଲିସ। ଆସନ୍ତାକାଲି ପୁଣି ଥରେ ପଚରାଉଚରା ପାଇଁ ଅଫିସ ଆଗରେ ନୋଟିସ୍ ଲଗାଇଛି ବୋଲି କହିଛନ୍ତି ଏସ୍ଡିପିଓ।
ଖୋର୍ଦ୍ଧା ସାରୁଅ ଓଟିଭି ଜମି ଅନିୟମିତତା ମାମଲାରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସାରୁଅ ବିବାଦୀୟ ଜମିରେ ଥିବା ଓଟିଭି ଷ୍ଟୁଡିଓର ପାଚେରୀକୁ ଭାଙ୍ଗିଛି ପ୍ରଶାସନ। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରି ତିଆରି ହୋଇଥିବାରୁ ପାଚେରୀକୁ ଭଙ୍ଗାଯାଇଥିବା କହିଛି ପ୍ରଶାସନ। ଜମି ଅନିୟମିତତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗ ଚିଠି ଲେଖିବା ପରେ ପରେ ଆକ୍ସନ ମୋଡକୁ ଓହ୍ଲାଇଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ଗୁରୁବାର ସକାଳୁ ସକାଳୁ ବିବାଦୀୟ ଜମିରେ ଫୋର୍ସ ସହ ପହଞ୍ଚିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ, ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଜେସିବି ଲଗାଇ ପ୍ଲଟ ନମ୍ବର 1841ରେ ବୁଲିଥିବା ପାଚେରୀକୁ ଭଙ୍ଗାଯାଇଥିଲା।
ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ କରାଯାଇଛି। ଏ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏଇଟା ଆମର ଗୋଟେ କାର୍ଯ୍ୟ ଚାଲିଛି। ଏଇଟା ତଥ୍ୟ ଭିତ୍ତିକ ହେବା ଉଚିତ। ମୁଁ ଯେତେବେଳେ ଗୋଟେ କହିବି, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଧରିକି ଉପସ୍ଥାପନ କରିକି ଏଇଟା କହିବା ସମ୍ଭବ ହେବ। ତେବେ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଇମର୍ଜେନ୍ସି ବେସିସ୍ରେ ଏ କାର୍ଯ୍ୟଟି ଆମେ କରୁଛୁ।
ବର୍ତ୍ତମାନ ପ୍ରଶାସନ ଯାହା ନିୟମ ଅନୁସାରେ ଯାହା ଭଙ୍ଗା ହେବା କଥା, ସିଏ ଯାହା ଜବରଦଖଲ କରିଥିଲା ତାହା ଭଙ୍ଗା ଚାଲିଛି। ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ମାନେ ଚଞ୍ଚକତା ଦେଖାଇ ଏ ଜାଗାକୁ ଲୁଟ୍ କରିଥିଲା। ଏଠି ଗୋଟେ ମହିଳା ସମିତି କରିଛି। ବର୍ତ୍ତମାନ ବାଧ୍ୟ ହେଇକି ଗୋଟେ ଲୋଭରେ ଦେଖେଇଦେଲା, ଯେମିତି ଜାଗାଟି ଦେଇଦେଲା। ଆଉ କ'ଣ ଦେଲା ପରେ ତ ଦେଖୁଛନ୍ତି, ବର୍ତ୍ତମାନ ଚାରିପଟ ପାଚେରୀ କରି ବିଲ୍ଡିଂ ଠିଆ କରି ବର୍ତ୍ତମାନ ଚାଲି ପଡ଼ିଛି।
ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଛି ତନାଘନା। ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର ଅଧିକାରୀଙ୍କୁ ଜେରା କରିବା ପାଇଁ ସାରୁଅ ଷ୍ଟୁଡିଓକୁ ଯାଇଥିଲେ ଏସ୍ଡିପିଓ ସୁଶୀଲ ମିଶ୍ର। ସେ କହିଛନ୍ତି, ସାଇଟ୍ କନସଲଟାଣ୍ଟ ରଣଧୀର ସିଂ ତଦନ୍ତରେ ସହଯୋଗ କରୁନାହାନ୍ତି, ତେଣୁ ଅଫିସ ଆଗରେ ନୋଟିସ୍ ଲଗାଯାଇଛି।
ଗତକାଲି ତାଙ୍କୁ ଫୋନ୍ କରିଥିଲୁ, ଫୋନ୍ କରିକି ଇଣ୍ଟିମେଟ୍ କରିଥିଲୁ ଯେ ଆମେ ଆସିବୁ। ବାରମ୍ବାର ଫୋନ୍ କଲା ପରେ ମଧ୍ୟ ତାଙ୍କର ଯିଏ ସାଇଟ୍ କନସଲଟାଣ୍ଟ ମିଷ୍ଟର ରଣଧୀର ସିଂ, ସେ ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ନୋଟିସ୍ ଗ୍ରହଣ କଲେନି। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକି ଆମେ ବର୍ତ୍ତମାନ।
ସାରୁଅ ଜମି ଅନିୟମିତତା ମାମଲାରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିଛି ରାଜସ୍ୱ ବିଭାଗ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିଭାଗ ଯୁଗ୍ମ ସଚିବ। ଖୋର୍ଦ୍ଧା ସାରୁଅରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।